ରୁକ୍ମିଣୀ ଦେଖୁଛନ୍ତି ସ୍ୱପ୍ନରେ କାମଦେବ ଆସି କହୁଛନ୍ତି, ମା ମୋତେ ଗର୍ଭରେ ଠାବ ଦିଅ। ସେତେବେଳେ ବିଚଳିତ ହେଇଯାଇଛନ୍ତି ଆଉ ପ୍ରଭୁଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଏମିତି କ'ଣ ସ୍ୱପ୍ନ ଦେଖିଲି? ତେଣୁ ପ୍ରଭୁ କହୁଛନ୍ତି, ହଁ ରୁକ୍ମିଣୀ, ଏ କଥା ସତ୍ୟ ଯେ ତୁମ ଗର୍ଭରୁ କନ୍ଦର୍ପ ଜନ୍ମ ନେବେ, କାମଦେବ ଜନ୍ମ ନେବେ। କାରଣ ସେ ଅଭିଶାପ ପାଇଥିଲେ ଦେବଦେବ ମହାଦେବଙ୍କ ପାଖରୁ। ଅଭିଶାପ ପାଇ ସେ ଧ୍ୱଂସ ହେଇଯାଇଛନ୍ତି, ଆଉ ସେ ପୁଣି ଥରେ ଦେହ ପାଇବେ, ଶରୀର ପାଇବେ ତୁମ ଗର୍ଭରେ ରହିଲେ। ଏ କଥା ଶୁଣିବା ପରେ ଆଜି ଶୁକମୁନି ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି, ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସେ କାମଦେବ ଯେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଯେତେ ଜୀବଜଗତ ଅଛନ୍ତି, କାମଦେବ ସମସ୍ତଙ୍କୁ ବାଧା ଦେଇଛନ୍ତି, ହେଲେ ତାଙ୍କୁ କିଏ ମାରିବାକୁ ଚେଷ୍ଟା କରିଛନ୍ତି ଆଉ କିଏ କାହିଁକି ମାରିଲେ, ସେ ବିଷୟରେ ମୋତେ ବିସ୍ତାରିତ ଭାବରେ ବୁଝେଇ ଦିଅନ୍ତୁ। ତେଣୁ କାମଦେବ କେମିତି ମଲେ, କେମିତି ଈଶ୍ୱର ତାଙ୍କୁ ଭସ୍ମ କଲେ, ସୁନ୍ଦର କଥା ଆଜି ବୁଝେଇ ଦେଉଛନ୍ତି ଶୁକମୁନି। ଏଡ଼େ ବଡ଼ ଲୋକ କିମ୍ପା ହୋଇଲା ବିନାଶ, କେବଣ ପ୍ରକାରେ ସେହି କାର କଲା ଦୋଷ।
କେବଣ ପ୍ରକାରେ ସେହି କାର କଲା ଦୋଷ। କେବଣ ପ୍ରକାରେ ସେହି କାର କଲା ଦୋଷ।
ଏହା ବିଶେଷିଣ ମୋତେ କହିବା ହେ ମୁନି, ପବିତ୍ର ହୋଇବି ମୁଇଁ ତବ ମୁଖୁ ଶୁଣି।
ପବିତ୍ର ହୋଇବି ମୁହିଁ ତବ ମୁଖୁ ଶୁଣି। ପବିତ୍ର ହୋଇବି ମୁହିଁ ତବ ମୁଖୁ ଶୁଣି।
ନୃପତିର ଭକତିକୁ ଦେଖି ମୁନି ବର, ପୁରାଣ ପୁସ୍ତକ ଫେଇ କହନ୍ତି ସତ୍ୱର। ଶୁଣ ସାବଧାନେ ତୁମ୍ଭେ ପଣ୍ଡୁପଣ ନାତି, ପବିତ୍ର ହରିବଂଶ ଏ ଅପୂର୍ବ ଭାରତୀ।
ପବିତ୍ର ହରିବଂଶ ଏ ଅପୂର୍ବ ଭାରତୀ। ପବିତ୍ର ହରିବଂଶ ଏ ଅପୂର୍ବ ଭାରତୀ।